ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଭାଇ, ମୁଁ ଏଠି ଆକ୍ଚୁଆଲି ବସିଛି, ବିକୁଆଇ ଆଉ ରାଜାକୁ ଅପେକ୍ଷା କରି ବସିଛି, କାହିଁକିନା କାଲି ରାତିରେ ମାମୁଁ ଗୋଟେ ବ୍ୟାଟେରୀ ନେଇକି ଆସିଛନ୍ତି। ଆକ୍ଚୁଆଲି ଆମ ହାରଭେଷ୍ଟର ଗୋଟେ ବ୍ୟାଟେରୀ ପ୍ରୋବ୍ଲେମ୍ ଥିଲା। ହାରଭେଷ୍ଟର ଆମ ଦୁଇଟାରୁ ଗୋଟେ ମାନେ ଗାଡ଼ିର ବ୍ୟାଟେରୀ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଗୋଟେ ବ୍ୟାଟେରୀ ଆସିଛି। ଆଉ ରାଜାକୁ ଆଉ ବିକୁଆଇକି ମୁଁ ଅପେକ୍ଷା କରି ବସିଛି। ସେମାନେ ଆସିଲେ ବ୍ୟାଟେରୀ ଫିଟିଂ କରିବୁ। ବାକି ଦେଖିବୁ କେଉଁଟା ମାନେ ଷ୍ଟାର୍ଟ ହେଉଛି, କେଉଁଟା ଷ୍ଟାର୍ଟ ହେଉନି। ଆଶା ତ ଅଛି ଗୋଟେ ମାନେ ଷ୍ଟାର୍ଟ ହେଇଯିବ, ଆଉ ଗୋଟେ ଷ୍ଟାର୍ଟ ହେବନି। ତ ଦେଖିବା ଦୁଇଟା ଭିତରୁ କେଉଁଟା ଷ୍ଟାର୍ଟ ହେଉଛି। ତ ସେଥିପାଇଁ ମୁଁ ଟିକେ ଅପେକ୍ଷା କରି ବସିଛି। ଏ ମେସିନ୍ ଷ୍ଟାର୍ଟ ହେଇଗଲା, କିନ୍ତୁ ଏ ମେସିନ୍ଟା ଆମର ଷ୍ଟାର୍ଟ ହେଉନି। ଷ୍ଟାର୍ଟର କାମ ହେବା ଯାଇଥିଲା, ଷ୍ଟାର୍ଟର ପଳେଇ ଆସିଲା। ଏବେ ଷ୍ଟାର୍ଟରଟା ଫିଟିଂ କରିଦେବା। ଭାଇ, ଷ୍ଟାର୍ଟର ପଳେଇ ଯାଇଛି। ତ ଫାଇନାଲି ଷ୍ଟାର୍ଟର ଲାଗିଗଲା। ଏବେ ଖାଲି ଷ୍ଟାର୍ଟ ମାରିଲେ ଜଣାପଡ଼ିବ ଯେ ଫଲ୍ଟ କ'ଣ ଅଛି, କାହିଁକିନା ଆମେ ଭାବୁଥିଲୁ ଷ୍ଟାର୍ଟର ପ୍ରୋବ୍ଲେମ୍ ଥିଲା ବୋଲି, କିନ୍ତୁ ଷ୍ଟାର୍ଟର ତ କାମ ହେଇକି ଆସିଛି ହେରି। ଷ୍ଟାର୍ଟର ବି ଲାଗିଗଲା, ଆଉ ଜଣାପଡ଼ିଯିବ ଷ୍ଟାର୍ଟର ପ୍ରୋବ୍ଲେମ୍। ଯଦି ଷ୍ଟାର୍ଟର ପ୍ରୋବ୍ଲେମ୍ ନଥିବ, ତାହେଲେ ଫ୍ୟୁଜ୍ ଚେକ୍ କରିବାକୁ ପଡ଼ିବ କି ଆଉ କ'ଣ ହେଇଥିବ ଦେଖିବାକୁ ପଡ଼ିବ। ଆଉ ମିଟରରୁ କରେଣ୍ଟ ଆସୁନି, ମିଟର ଫ୍ୟୁଜ୍ କଟିଯାଇଛି। ଦେଖୁଛୁ ତ, ଛଟଛଟ ହଉନି? ସବୁ ଯାକ ଫ୍ୟୁଜ୍ ନୂଆ ପକେଇଦେଲେ। ଏବେ ଦେଖିବା ଷ୍ଟାର୍ଟ ମାରିକି ଷ୍ଟାର୍ଟ ହେଉଛି ନା ନାହିଁ। ଷ୍ଟାର୍ଟ ତ ହେଇଯିବା କଥା। ମିଟରରୁ କରେଣ୍ଟ ଆସୁନଥିଲା, ଏବେ ଆସିଲା। ଦେଖିବା।
ତ ଯାହା ହଉ, ଏବେ ମେସିନ୍ ମାନେ ଷ୍ଟାର୍ଟ ହେଇଗଲା। ଭାଇ, ବହୁତ ସମୟ ହେଲା ଷ୍ଟାର୍ଟ ହେଉନଥିଲା, ଏବେ ଷ୍ଟାର୍ଟ ହେଇଗଲା। ଏବେ ୟାକୁ ନେଇକି ଯାଉଛି ଧୋଇବା ପାଇଁ।
କେଉଁ ଭଳିଆ ମାନେ ଧୂସ ଉଡ଼ିକି, ଧୂଳି ଉଡ଼ିକି ଆମ ଘର ଭିତରେ ଥୁଆ ହେଇଥିଲା ନା, ଧୂଳି ଫୁଳି ଉଡ଼ିକି ପୁରା ଦୁର୍ଦ୍ଧଂସ ହେଇଯାଇଛି। ରେଡ଼ି କରିଦେବା ଆଉ ଧୁଆଧୁଇ କରିକି। ଆଉ ପୁଣି ବାଗେଇବ ହାତୀ, ଆଉ ଜଙ୍ଗଲକୁ ହାତୀ ପୁଣି ବାଗେଇବ। ଆଉ ଆକ୍ଚୁଆଲି ଏରା ସବୁ ମୁଁ ଖୋଲାଖୋଲି କରିଥିଲି କାଲି। ଦେଖ ରାତିରେ, କାଲି ଦେଖ, ଏ ସବୁ ଫ୍ୟୁଜ୍ ସବୁ ନୂଆ ପକେଇଛି। ଆଉ ୟା ଭିତରଟା ବି ଭଲସେ ଧୁଆ ହେବ। ତ ଭଲସେ ଧୁଆଧୁଇ କରିଦେବା, ତାପରେ ଗାଡ଼ି ଖୋଲାଖୋଲି କରିକି ପୁରା ରେଡ଼ି କରି କାମ କରିବା। ଆଉ ତ ଫାଇନାଲି ଧୁଆଧୁଇ ଷ୍ଟାର୍ଟ ହେଇଗଲା। ରାଜା ଉପରୁ ଏକାଥରକେ ଟାଙ୍କି ଫାଙ୍କି ମାରିକି ପଳେଇ ଆସିବ। ଟାଙ୍କି ହୁଡ଼ ଫୁଡ଼ ମାରିକି ଆସିଲେ ହେରି, ତାପରେ ତଳୁ ମାରିଦେବା। ଆକ୍ଚୁଆଲି ପାଣି ପକେଇ ଦେଇଛି ବୋଲି ଟିକେ ମାନେ ଟିକେ ଭଲ ଦେଖାଯାଉଛି, ନହେଲେ ଦେଖ ଏମିତି ସବୁ ହେଇଗଲା। ଆଗପଟେ ଦେଖେଇ ଦେଉଛି, ଆଗପଟେ ପାଣି ମାରିନଥିଲି ବୋଧେ। ଏ ଦେଖ କେମିତି ହେଇଛି। ମୁଁ ହାତ ମାରିଥିଲି ଅଳ୍ପ, ସେତିକି ସଫା ହେଇଛି। ତ ମାରିଦେବା, ଡଷ୍ଟ ଦେବ, କାହିଁକିନା ଡଷ୍ଟ ରହିଲା ମାନେ ଭାରି ବିରକ୍ତ ଲାଗିବ, କାମ କରିବାକୁ ବାଗ ଲାଗିବନି। ମାନେ ଯାହା ଯେଉଁଟା ବି ଖୋଲିବ ଖାଲି ଡଷ୍ଟ ଉଡ଼ିବ। ମାରିଦେ ଏକାଥରେ। ମୁଁ ଯିବି ହେରି ଉପରକୁ କି? ଯିବି ହେରି ଉପରକୁ?
ପାଣିଟା ପକଉନା।
ପାଣି ପକେଇବି। ଧୁଆ ଧୁଇ ହେଇଗଲା। ଆଉ ଯାହା କାମ ଅଛି ଚେକ୍ ଚାକ୍ କରିକି ହାତୀକୁ ଜଙ୍ଗଲକୁ ପଠିଆ ହବ। ଖାଲି ବୁଲି ବୁଲି ଧାନ ଖାଇବ ହାତୀ ଏଥର ଜଙ୍ଗଲରେ। ଖାଲି ଧାନ ଖାଇବ ନା? ଜଙ୍ଗଲରେ ଧାନ କୁଆଡ଼େ ଅଛି କି ନାଇଁ? ସରି, ବିଲରେ ଧାନ ଖାଇବ। ରେଡି ହେଇଗଲା ଗାଡ଼ି, ଯାଉଛି ଆକୁ ଥୋଇ ଦେଇ ଆସିବି, ଆଉ ଆର ଗାଡ଼ିଟା ବି ନେଇକି ଆସିବି। ହ୍ୟାଲୋ।
ଖାଲି ରୋଲର ଲାଗିବ ଆଉ ଇଏ ପଡ଼ିବ ଚେନ୍, ସେତିକି। ଟ୍ରାକ୍।
ଗଣେଶ ଧୀରେ ଧୀରେ ଶିଖିଯିବ।
ଏ ଗାଡ଼ି ବି ଶେଷ ହେଇଗଲା, ଏବେ ଆମେ ଘରକୁ ନେଇକି ଯିବୁ। ଫାଇନାଲି ଏ ଗାଡ଼ି ଥୁଆ ଶେଷ। ରାଜା, ଆଉ ପାଣି ମାନା।